ଆଜି ଇଏ କଂଗ୍ରେସର ନୂଆ ରୂପ ପ୍ରତ୍ୟେକ ରାଜ୍ୟବାସୀ ଦେଖିବାକୁ ପାଇଛନ୍ତି। ଆଜି କଂଗ୍ରେସ 2.0 ନୂଆ ଭର୍ଜନ ଆମର ପିସିସି ସଭାପତିଙ୍କର ନେତୃତ୍ୱରେ, ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ, ଆମର AICC in charge Ajay Kumar Lallu ji, AICC secretary in charge Rosalin Tirkey ji, ତା ସାଙ୍ଗରେ ସମସ୍ତ ବରିଷ୍ଠ କଂଗ୍ରେସର ନେତାମାନେ, ପୂର୍ବତନ ମନ୍ତ୍ରୀ ଏବେ ଶ୍ରୀକାନ୍ତ ଜେନା ଦାଦା ମଧ୍ୟ କହିକି ଗଲେ, ସମସ୍ତ ବରିଷ୍ଠ ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ସିନିୟର ଲିଡର୍ସ ମାନେ ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି, ଆମର ବିଧାନସଭାର ସିଏଲପି ଲିଡର ରାମଚନ୍ଦ୍ର କଡାମ, ସବୁଠୁ ସିନିୟର ବିଧାୟକ ତାରାପ୍ରସାଦ ବାହିନୀପତି ଅଙ୍କଲ, ତା ସାଙ୍ଗରେ ପ୍ରତ୍ୟେକ ଆଗେ ମୋ ହୃଦୟରୁ ଧନ୍ୟବାଦ, ଅନ୍ତରରୁ କୃତଜ୍ଞତା, ଧନ୍ୟବାଦ ଜଣେଇବି ସମସ୍ତ କଂଗ୍ରେସର ଲିଡର୍ସ ମାନଙ୍କୁ, ସମସ୍ତ ବରିଷ୍ଠ ନେତାମାନଙ୍କୁ, ଯୁବମାନଙ୍କୁ, ଷ୍ଟୁଡେଣ୍ଟ ୱିଙ୍ଗକୁ କି ଆପଣ ଏତେ ବଡ଼ ମଞ୍ଚ।
ଟିକେ ସାମ୍ନାରୁ ଆପଣମାନେ ଟିକେ ସାମ୍ନାରୁ ଭାଇମାନେ ଟିକେ ହଟି ଯାଆନ୍ତୁ। ଭାଇମାନେ ଦ୍ୱାରକା ସମସ୍ତେ ଟିକେ ସାଇଡ ହେଇଯାଆନ୍ତୁ। ଗଣମାଧ୍ୟମର ପ୍ରତିନିଧିମାନେ ଅନୁରୋଧ କରୁଛନ୍ତି ଟିକେ ସାଇଡ, ଟିକେ ସାଇଡ।
ପ୍ରଥମ ଥରେ କଂଗ୍ରେସ ଯେତେବେଳେ ମହିଳା ଇସ୍ୟୁକୁ ନେଇକି ଉଠିଲେ, ଆମର ପିସିସି ଭାବିଲେ କି ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ମହିଳା ପ୍ରସଙ୍ଗ।
ଆପଣ ଏବେ କହିବେ ନା କିଛି
କାଲି ଆଶ୍ଚର୍ଯ୍ୟ ହେଇଗଲୁ ମୁଖ୍ୟମନ୍ତ୍ରୀଙ୍କର ଗୃହରେ ଉତ୍ତର ଦେଖିକି, ଏମିତି କ'ଣ ଘଟିଛି ଯେ ହାଉସ୍ କମିଟି ଗଠନ କରାଯିବ। କି ଦୁଃଖର କଥା, ନିନ୍ଦାର କଥା, ଯୋଉଠି ପ୍ରତ୍ୟେକ ଦିନ ଖବର କାଗଜରେ ବାହାରୁଛି ଏତେ ସାରା ଅତ୍ୟାଚାର, ଆକ୍ରମଣ, ଫୁଲବାଣୀରୁ ନେଇକି କଳାହାଣ୍ଡିରୁ ନେଇକି ପ୍ରତ୍ୟେକ ଜିଲ୍ଲାରେ, ପୁରୀରୁ ନେଇକି ଖୋର୍ଦ୍ଧାରୁ ନେଇକି କେଉଁଝରରେ, ଯୋଉଠି ନାରୀ ନିର୍ଯ୍ୟାତନା ଘଟୁଛି, ଯୋଉଠି ଆକ୍ରମଣ ହଉଛି, ଶିଶୁମାନଙ୍କର ବି ବଳାତ୍କାର ହଉଛି, ଛୋଟ ଛୋଟ କୁନି ଝିଅଙ୍କର ମର୍ଡର ହଉଛି, ହତ୍ୟା ହଉଛି, ତା ସାଙ୍ଗରେ ଅଙ୍ଗନବାଡ଼ିରେ ବି ଖାଦ୍ୟ ଖାଇକି, ଛତୁଆ ଖାଇକି ମରିଯାଉଛନ୍ତି ଛୋଟ ଛୋଟ ଶିଶୁମାନେ। ସେଇ ସବୁ ସମସ୍ୟାକୁ କେମିତି ଦେଖିପାରିଲେ ନାହିଁ ଏ ସରକାର? ଏ ସରକାରର ଏତେ କମ ସମୟ ଭିତରେ ଏତେ ଅହଙ୍କାର ବଢ଼ିଗଲା ଯେ କହୁଛନ୍ତି ଏମିତି କ'ଣ ଘଟିଛି କି ହାଉସ୍ କମିଟି ଗଠନ କରାଯିବ। ଆପଣଙ୍କର ଉତ୍ତରକୁ ନେଇକି ଗୃହ ଭିତରେ ଯୋଉ ଉତ୍ତର ଆପଣ ଦେଇଛନ୍ତି, ସେଇ ଉତ୍ତରକୁ ନେଇକି ଗୃହ ଭିତରେ ଆମେ ପ୍ରୋଟେଷ୍ଟ ଆରମ୍ଭ କରିଲୁ। ଯୋଉ ଉତ୍ତରରେ ଆପଣ କହିଛନ୍ତି ରେପ୍ କେସ୍ 8% ବୃଦ୍ଧି ହେଇଛି, ଯୋଉ ଉତ୍ତରରେ ଆପଣ କହିଛନ୍ତି 8 ମାସ ଭିତରେ 18,000 କେସ୍ ମହିଳା ଅଗେନ୍ଷ୍ଟରେ ରେଜିଷ୍ଟର ହେଇଛି, ମାତ୍ର 217 କେସ୍ ରିଜଲ୍ଭ ହେଇଛି, ଆପଣଙ୍କ ଉତ୍ତରକୁ ନେଇକି ଏତିକି ନାରୀ, ଏତିକି ଶିଶୁ ନିଖୋଜ ଅଛନ୍ତି, ସେଇ ଉତ୍ତରକୁ ନେଇକି ଆମେ ପ୍ରଶ୍ନ କରିଲୁ ଗୃହ ଭିତରେ। ଆମର ପିସିସି ସଭାପତି ନେତୃତ୍ୱରେ ଗୃହ ବାହାରେ ମଧ୍ୟ ଆଜି ଏତେ ବଡ଼ କାର୍ଯ୍ୟସଭା ହେଇଛି। ସମସ୍ତ ସିନିୟର ଲିଡର୍ସକୁ ଧନ୍ୟବାଦ ଜଣେଇବି କି ମହିଳାଙ୍କୁ ଆପଣ ଏ ମଞ୍ଚ ଦେଇଛନ୍ତି। କଂଗ୍ରେସ ଗୋଟେ ଉଦାହରଣ ସୃଷ୍ଟି କରୁଛି ପୁରା ରାଜ୍ୟରେ। ଯୋଉ ପୁରୁଷମାନେ ସମସ୍ତେ କଳାହାଣ୍ଡିରୁ, ମୟୂରଭଞ୍ଜରୁ, କଟକରୁ, ପୁରୀରୁ, ପ୍ରତ୍ୟେକ ଜିଲ୍ଲାରୁ ଆସିକି ଉପସ୍ଥିତ ହେଇଛନ୍ତି, କେବଳ ଘରେ ରହୁଥିବା ମା ମାନେ, ଭଉଣୀମାନେ, ଛୁଆମାନଙ୍କର ସୁରକ୍ଷା ପାଇଁ ସ୍ୱର ଉଠେଇବା ପାଇଁ, ସରକାର ଉପରେ ଚାପ ପକେଇବା ପାଇଁ, ଆପଣମାନଙ୍କ ଯୋଗୁଁ ଏଇ ମହିଳାମାନଙ୍କୁ ଏ ମଞ୍ଚ ମିଳିଛି, ଏଇ ସମ୍ମାନ ମିଳିଛି। ଆଉ କୋଉ ଦଳ ମହିଳାକୁ ଆଜି ଯାଏ ସମ୍ମାନ ଦେଇପାରି ନାହିଁ। କଂଗ୍ରେସ ଦଳ କେବଳ ମହିଳାଙ୍କୁ ଯୋଉ ସମ୍ମାନ ଦେଇଛନ୍ତି, ମଞ୍ଚ ଦେଇଛନ୍ତି ମହିଳାଙ୍କୁ, ଏଇ ସମ୍ମାନ କଂଗ୍ରେସ ଦଳଠୁ ଅନ୍ୟ ଦଳ ଶିଖନ୍ତୁ, ଶିଖନ୍ତୁ ଆପଣ କେମିତି ମହିଳା ସୁରକ୍ଷା ପାଇଁ ଏଇ ଦଳରେ ସମସ୍ତଙ୍କୁ ଏକତ୍ରିତ କରିପାରିଛନ୍ତି। ଆପଣ ଆମର ସ୍ୱର ସିନା ବିଧାନସଭା ଭିତରେ ଚପେଇ ଦେଲେ, ଭାବିଲେ ଆମେ ଚୁପ୍ ହେଇଯିବୁ, କିନ୍ତୁ ଏଇ ଯୋଉ ଜନସମୁଦ୍ର ଲୋକଙ୍କର, ତାଙ୍କର ସ୍ୱର ଚପେଇ ପାରିବେ ନାହିଁ। ଉପାସ ମାସରେ ମୁଁ ମଧ୍ୟ ଉପାସ ରଖିକି ବିନା ଟୋପେ ପାଣିରେ ଆଜି ଚାଲିକି ଆସିଲି। ବିଧାନସଭା ଭିତରେ ଆପଣଙ୍କ ପାଇଁ ଲଢ଼େଇ କରୁଛୁ। ସମସ୍ତ ବିଧାୟକ ବିଧାନସଭା ଭିତରେ ଆପଣଙ୍କ ପାଇଁ ଲଢ଼େଇ କରୁଛନ୍ତି, ଗୃହରେ ରହୁଛନ୍ତି। ଦରକାର ପଡ଼ିଲେ ସେଇଠି କ୍ୟାମ୍ପ ଲଗେଇକି ବସିବୁ, କିନ୍ତୁ ପଛଘୁଞ୍ଚା ଦେବୁ ନାହିଁ। ନାରୀ ସମସ୍ୟାରୁ ବଡ଼ ସମସ୍ୟା କିଛି ନୁହେଁ। ଧନ୍ୟବାଦ ଜଣେଇବି। ଆଉ ଏଇ ଆନ୍ଦୋଳନ, ଏଇ ପ୍ରୋଟେଷ୍ଟ ଜାରି ରହିବ। ସରକାର ବାଧ୍ୟ ହେବେ ଆକ୍ସନ ନେବା ପାଇଁ, ବାଧ୍ୟ ହେବେ ହାଉସ୍ କମିଟି ଫର୍ମ କରିବା ପାଇଁ, ବାଧ୍ୟ ହେବେ ଏକ୍ସେପ୍ଟ କରିବା ପାଇଁ। ଏଇ ନ୍ୟୁଜ୍ ଗୁଡ଼ାକ ଦେଖିକି ତାଙ୍କ ହୃଦୟ କାନ୍ଦିବ। ଯୋଉ ଘର ନଷ୍ଟ ହେଇଛି, ଯୋଉ ଘରେ ପିଲାମାନେ ନିଖୋଜ ଅଛନ୍ତି, ତାଙ୍କର ଦୁଃଖ ବୁଝିବେ, ତାଙ୍କର ଆତ୍ମା କାନ୍ଦିବ, ହୃଦୟ କାନ୍ଦିବ ଏଇସବୁ ତଥ୍ୟ ଦେଖିକି।
ମୟୂରଭଞ୍ଜ ଜିଲ୍ଲାରୁ ନେଇକି କଟକ ଜିଲ୍ଲା, ମାଲକାନଗିରି ଜିଲ୍ଲା, କେନ୍ଦୁଝର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ତେଲକୋଇ ଅଞ୍ଚଳରେ ଆଶ୍ରମ ସ୍କୁଲ ନବମ ଶ୍ରେଣୀ ଛାତ୍ର ଗର୍ଭପାତ, ଏହିସବୁ ଘଟଣା ଦେଖିକି ତାଙ୍କର ବି ହୃଦୟ କାନ୍ଦିବ, ତାଙ୍କୁ ବାଧ୍ୟ କରିବୁ। ବହୁତ ବହୁତ ଧନ୍ୟବାଦ ଜଣେଇବି ଆମର ସମସ୍ତ ଯୁବମାନଙ୍କୁ, ସିନିୟର ଲିଡର୍ସ ମାନଙ୍କୁ, ମହିଳାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ, ବିଭିନ୍ନ ବିଭିନ୍ନ ଜାଗାରୁ ଏତେ ଖରାରେ ମଧ୍ୟ ଆସିକି ଏକତ୍ରିତ ହେଇଛନ୍ତି କେବଳ ଆମ ପାଇଁ, ନାରୀମାନଙ୍କ ପାଇଁ, ଆମର ସମ୍ମାନ ପାଇଁ, ଆମର ସଶକ୍ତିକରଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।